Good morning everyone, welcome to Maths I Odia. ମୁଁ ତମମାନଙ୍କର ସମ୍ବିତ ସାର୍ ଆଜି ତମମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂତନ କ୍ଲାସକୁ। ପିଲେ, ଆଜିର କ୍ଲାସରେ ଆମେମାନେ ଡିସ୍କସନ୍ସ କରିବା ନ୍ୟୁକ୍ଲିକ ଏସିଡ୍ସ ଉପରେ। ତ ଇଏ ନ୍ୟୁକ୍ଲିକ ଏସିଡ କଣ, କଣ ଏମାନଙ୍କର ରହସ୍ୟ, କୋଉ କୋଉ ଜିନିଷକୁ ନେଇକି ତିଆରି ହେଇଛନ୍ତି, ଏ ସବୁ ଯାକ ତଥ୍ୟ ଉପରେ ଆଜି ଆମେ ଡିସ୍କସନ୍ସ କରିବା। ତ ମୁଁ ଆଶା କରିବି ପିଲେ, ତମେମାନେ ଏ କ୍ଲାସଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ତ ଠିକ ଅଛି ପିଲେ, ଷ୍ଟାର୍ଟ କରିବା। ଓକେ, ତ ପିଲେ, ଆଜିର କ୍ଲାସରେ ଆମେ ମାନେ ଡିସ୍କସନ୍ସ କରିବା କଣ ନା ନ୍ୟୁକ୍ଲିକ ଏସିଡ। ତ ଇଏ ନ୍ୟୁକ୍ଲିକ ଏସିଡ କଣ ଏବଂ ଏଇ ଯୋଉ ନ୍ୟୁକ୍ଲିକ ଏସିଡ ଦିହରେ ଆକୁ ଏମାନଙ୍କୁ ଆମେ ନ୍ୟୁକ୍ଲିକ ଏସିଡ୍ସ ବୋଲି କାହିଁକି କହିଛନ୍ତି, କାହିଁକି ଏମାନଙ୍କୁ ନ୍ୟୁକ୍ଲିକ ଏସିଡ୍ସ ବୋଲି କୁହାଯାଇଛି, ତ ନ୍ୟୁକ୍ଲିକ ଏସିଡ କହିବାର କାରଣ କଣ? ଓକେ, ତ ଷ୍ଟାର୍ଟ କରିବା ପିଲେ। ଦେଖ, ତ ନ୍ୟୁକ୍ଲିକ ଏସିଡ ବା ଡିଏନଏ ଆଉ ଆରଏନଏ। ତ ଡିଏନଏ ର ଫୁଲ ଫର୍ମ ତମମାନେ ସମସ୍ତେ ଜାଣିଛ, ଡିଅକ୍ସି ରାଇବୋ ନ୍ୟୁକ୍ଲିକ ଏସିଡ। ଆରଏନଏ ର ଫୁଲ ଫର୍ମ ହେଲା ରାଇବୋ ନ୍ୟୁକ୍ଲିକ ଏସିଡ। ତ ପ୍ରଥମେ ଆମେ ଜାଣିବା କଣ ପିଲେ ନା ନ୍ୟୁକ୍ଲିକ ଏସିଡ ଉପରେ ଗୋଟେ ଇଣ୍ଟ୍ରୋଡକ୍ସନ। ତ ଇଏ ନ୍ୟୁକ୍ଲିକ ଏସିଡ ଟି କଣ? ଆଚ୍ଛା, ତ ପ୍ରଥମେ କଣ ହେଇଥିଲା, ପ୍ରଥମେ ହିଷ୍ଟ୍ରି ଜାଣିବା। ଯେ ପ୍ରଥମେ ଫାଷ୍ଟ ତମର କଣ ହେଇଛି ପିଲେ, ତାଙ୍କ ସାଇଣ୍ଟିଷ୍ଟଙ୍କ ନାଁ ହେଲା କଣ ନା ଫ୍ରେଡରିଚ 1869 ରେ, ବୁଝିପାରୁଛ? 1869 ରେ ଇଏ ପ୍ରଥମେ କଣ କରିଥିଲେ ପିଲେ ନା ନ୍ୟୁକ୍ଲି ଦିହରୁ ହିଁ ସିଏ ଗୋଟେ ପ୍ରକାରର ଏସିଡ କୁ ଆଇସୋଲେଟ କରିଥିଲେ। ନ୍ୟୁକ୍ଲିକ ଏସିଡ, that mean ଯେ ନ୍ୟୁକ୍ଲିୟସ ଭିତରେ ରହୁଛି, ତ ତାକୁ ହିଁ ଆମେ ମାନେ କହୁଛନ୍ତି କଣ ନା ନ୍ୟୁକ୍ଲିକ ଏସିଡ୍ସ ବୋଲି କୁହାଯାଉଛି। ବୁଝିପାରିଲ ସମସ୍ତେ? 1869 ମସିହାରେ। ଆଚ୍ଛା, ପ୍ରଥମେ ତାକୁ ସେ ଆଇସୋଲେଟ କରିଥିଲେ। ତ ନ୍ୟୁକ୍ଲିକ ଏସିଡ ପିଲେ ଦି ପ୍ରକାର, ଗୋଟେ ହେଲା ଡିଏନଏ, ଯାହାକୁ ଆମେ କହୁଛନ୍ତି କଣ ନା deoxyribonucleic acid, another is the RNA, that is ribo nucleic acid. ଗୋଟେ ହେଲା ଡିଏନଏ ଆଉ ଗୋଟେ ହେଲା ତମର ପିଲେ ଆରଏନଏ। ତ ଏଇ ଯୋଉ ନ୍ୟୁକ୍ଲିକ ଏସିଡ ଗୁଡିକ ପିଲେ, ଏମାନେ କୋଉ କୋଉ ଜାଗାରେ ଏମାନଙ୍କର ଉପସ୍ଥିତି ରହିଛି ବା ଅକରାନ୍ସ ଏମାନଙ୍କର କୋଉ ଜାଗାରେ, ନ୍ୟୁକ୍ଲିକ ଏସିଡ ର ଅକରାନ୍ସ କୋଉଠି? ଆଚ୍ଛା, ସବୁ ଜାଗାରେ ତମେ ମାନେ ପାଇବ। ନ୍ୟୁକ୍ଲିକ ଏସିଡ୍ସ ଆର୍, ମୋ ସାଙ୍ଗରେ ହିଁ ଆଶା କରିବି ତମେ ମାନେ ଆକୁ ସବୁ ଲେଖିବା ପାଇଁ, are found in all organisms. ସବୁ ଅର୍ଗାନିଜମ୍ସ ରେ ତମେ ମାନେ ପିଲେ ନ୍ୟୁକ୍ଲିକ ଏସିଡ୍ସ ପାଇବ। ସେ ପ୍ଲାଣ୍ଟସ ହୁଅନ୍ତୁ କିମ୍ବା ଆନିମଲ୍ସ ହୁଅନ୍ତୁ କିମ୍ବା ଭାଇରସେସ୍ ହୁଅନ୍ତୁ ନା କାହିଁକି, ବୁଝିପାରୁଛ କି ପିଲେ? ତ ଏ ସମସ୍ତିଙ୍କ କେସରେ ତମେ ମାନେ ପାଇବ, ବୁଝିପାରିଲ? ଆଚ୍ଛା, ଆଉ କଣ ପିଲେ? Nucleic acid like DNA, nucleic acid like DNA is mainly found in କୋଉଠି କୋଉଠି ଦେଖାଯାଏ? କ୍ରୋମୋଜୋମ ରେ ଦେଖାଯାଇଥାଏ, ବୁଝିପାରୁଛ କି? ମାଇଟୋକଣ୍ଡ୍ରିଆ, କ୍ଲୋରୋପ୍ଲାଷ୍ଟ, ନ୍ୟୁକ୍ଲିଓଲସ ରେ ମଧ୍ୟ ଦେଖାଯାଇଥାଏ। ସେଇଭଳି ଭାବରେ ଯଦି ଆମେ ଦେଖିବା, while RNA is found in କୋଉଠି କୋଉଠି ଦେଖାଯାଇଥାଏ? ରାଇବୋସୋମ୍ସ and cytoplasms. ବୁଝିପାରୁଛ ପିଲେ? ଆଚ୍ଛା, ଦେନ୍ ତାପରେ ସେ ଆଉ କଣ କହୁଛି ଦେଖ ପିଲେ, ବହୁତ ବହୁତ ପ୍ରକାର ଭାଇରସ ଅଛନ୍ତି, ଯୋଉ ଭାଇରସ ମାନଙ୍କର ଜେନେଟିକ ମ୍ୟାଟେରିଆଲ ଡିଏନଏ ବି ଥାଏ, ଆରଏନଏ ବି ଥାଏ। Of viruses.
ତାହା DNA ବି ହେଇପାରେ और RNA ବି ହୋଇପାରେ। ବୁଝିପାରୁଛ ସମସ୍ତେ? ଆଚ୍ଛା, the nature of the nucleic acid। ଦେଖ ପିଲେ, ନ୍ୟୁକ୍ଲିକ ଏସିଡ ର ନେଚର ଯଦି ଆମେ ମାନେ ଦେଖୁଛନ୍ତି, ନ୍ୟୁକ୍ଲିକ ଏସିଡ ର ନେଚର ଯଦି ଆମେ ମାନେ ଦେଖୁଛନ୍ତି ପିଲେ, ଯଦି ଆମେ ନେଚର ଦେଖିବା ତ ଏମାନଙ୍କର ନେଚର କଣ? ତ ପ୍ରଥମେ ଆସିବ କଣ ନା ଡବଲ ଷ୍ଟାଣ୍ଡାର୍ଡ। Double standard DNA। ତ ଡବଲ ଷ୍ଟାଣ୍ଡାର୍ଡ DNA କୋଉଠି ଦେଖାଯାଇଥାଏ ପିଲେ? ସବୁ ଜାଗାରେ ତମେ ମାନେ ପାଇବ, ଯେମିତି କି ହାୟର ପ୍ଲାଣ୍ଟସ। ଏଟା ହେଲା ଏକ୍ସାମ୍ପଲ୍ସ। ଏଠି ଏକ୍ସାମ୍ପଲ ରହିଲା, ଏଠି ତମର ରହିଲା ହେଲା କଣ ନା nature of the nucleic acids। ତ ଏଠି ତମର ପାଇବ କଣ? ହାୟର ପ୍ଲାଣ୍ଟସ। ହାୟର ପ୍ଲାଣ୍ଟସ ତମେ ମାନେ ପାଇବ, ଆନିମଲ୍ସ କେସରେ ବ୍ୟାକ୍ଟେରିଆ, ବୁଝିପାରୁଛ କି? ବ୍ୟାକ୍ଟେରିଆ। ତ ସେଇଭଳି ଭାବରେ ଯଦି ଆମେ ଦେଖିବା କିଛି ଆନିମଲ ଭାଇରସ ମଧ୍ୟ, ଆନିମଲ ଭାଇରସରେ ତମର ସେଥିରେ କଣ polyoma virus, small pox, herpes virus ଏବଂ ବ୍ୟାକ୍ଟେରିଓଫେଜରେ ମଧ୍ୟ ଦେଖିବାକୁ ମିଳିଥାଏ। ବୁଝିପାରୁଛ କି? ବ୍ୟାକ୍ଟେରିଓଫେଜ କେସରେ ମଧ୍ୟ ଦେଖିବାକୁ ମିଳିଥାଏ ପିଲେ କଣ ନା ଡବଲ ଷ୍ଟାଣ୍ଡାର୍ଡ DNA। ବୁଝିପାରିଲ? ଆଚ୍ଛା, ନେକ୍ସଟ ଆସିଲା କଣ? That is single standard DNA। ତ ସିଙ୍ଗଲ ଷ୍ଟାଣ୍ଡାର୍ଡ DNA ର ଏକ୍ସାମ୍ପଲ କୋଉ କୋଉ ମାନେ ଆସିବେ ନା ଏଥିରେ ତମର ଆସିବ କିଛି ବ୍ୟାକ୍ଟେରିଓଫେଜ। ଯେ ସବୁ ଯାକ ଆସିବ, ଯେମିତି T4T ର ବ୍ୟାକ୍ଟେରିଓଫେଜ ଯେତିକ ସେଇଗୁରା ସବୁ ଯାକ ତମର ଆସିବେ ଡବଲ ଷ୍ଟାଣ୍ଡାର୍ଡ DNA ଦେହରେ। ସିଙ୍ଗଲ ଷ୍ଟାଣ୍ଡାର୍ଡ ବ୍ୟାକ୍ଟେରିଓଫେଜ ତମର ଆସିବ phi X174 and other bacteriophage and so on। ବୁଝିପାରୁଛ ସମସ୍ତେ? ସେମିତି ଆନିମଲ ଭାଇରସରେ ତମର ଆସିବ ପାର୍ଭୋ ଭାଇରସ। ଏ ସବୁ ସିଙ୍ଗଲ ଷ୍ଟାଣ୍ଡାର୍ଡ DNA, ଏମାନଙ୍କର ଗୋଟିଏ ଷ୍ଟ୍ରାଣ୍ଡ ବାଲା DNA ରହିଥାଏ। ଆଚ୍ଛା, ସେମିତି ସି ରେ ତମର ଆସିଲା କିଏ? Double standard RNA। Double standard RNA। ଆର ଏକ୍ସାମ୍ପଲ କୋଉମାନେ ଆସିବେ ପିଲେ? ଡବଲ ଷ୍ଟାଣ୍ଡାର୍ଡ ଯୋଉ RNA ଆସିଲା ସେଥିରେ ତମର ଆସିବ ରେଟ୍ରୋଭାଇରସ, ରେଟ୍ରୋଭାଇରସ ଆସିବ, ରିଓ ଭାଇରସ ଆସିବ, ରିଓ ଭାଇରସ ଆସିବ, ହେପାଟାଇଟିସ୍ ବି, କିଛି ଆନିମଲ ଭାଇରସ ମଧ୍ୟ ଏଥିରେ ଆସିବେ ଏଇ କାଟାଗୋରୀରେ। ବୁଝିପାରିଲେ କି? ସେମିତି ଦେନ୍ ତାପରେ ଆସିଲା କଣ? Single standard RNA। ଆର କିଛି ଏକ୍ସାମ୍ପଲ ତମର ଆସିବ କଣ ପିଲେ? ପ୍ଲାଣ୍ଟ ଭାଇରସ କିଛି ଆସିବେ, TMV virus, tobacco mosaic virus, tobacco virus। ବୁଝିପାରୁଛ କି? ଆନିମଲ ଭାଇରସ ରେ ଆସିବେ, ଆନିମଲ ଭାଇରସ ଦେହରେ ତମର ଆସିବ ପିଲେ ଇନଫ୍ଲୁଏଞ୍ଜା, ଇନଫ୍ଲୁଏଞ୍ଜା ଆସିବ, ଇନଫ୍ଲୁଏଞ୍ଜା ଭାଇରସ। ବୁଝିପାରୁଛ କି? କିଛି ବ୍ୟାକ୍ଟେରିଓଫେଜ ମଧ୍ୟ ଅଛନ୍ତି, ବ୍ୟାକ୍ଟେରିଓଫେଜ। ବୁଝିପାରୁଛ କି? ତ ଏଇ ବ୍ୟାକ୍ଟେରିଓଫେଜ ରେ ତମର ଆସିବ କଣ ପିଲେ? F2, R17, AIDS ବି ଏଥିରେ ତମର ଆସିବ।
ବା HIV, ଯାହାକୁ ଆମେ କହୁଛନ୍ତି human immuno deficiency virus, sorry, human immuno virus। ଆଚ୍ଛା, ଦେନ୍ ତାପରେ ଆସିଲା ଏବେ ଡିସ୍କସନ୍ସ କରିବା ଆମେ କିଛି ନ୍ୟୁକ୍ଲିଓଟାଇଡ ଉପରେ। ନ୍ୟୁକ୍ଲିଓଟାଇଡ କଣ ହେଲେ? ନ୍ୟୁକ୍ଲିଓଟାଇଡ କଣ? କଣ ଏଇ ନ୍ୟୁକ୍ଲିଓଟାଇଡ? ଏଇ ଯୋଉ ନ୍ୟୁକ୍ଲିଓଟାଇଡ ଗୁଡିକ କୋଉ କୋଉ କମ୍ପୋନେଣ୍ଟ ଦ୍ଵାରା ନେଇକି ତିଆରି ହେଇଛନ୍ତି ଏବଂ ଏଇ ନ୍ୟୁକ୍ଲିଓଟାଇଡ ଦ୍ଵାରା ଆମର ଡିଏନଏ ଟି କୋଉ ଭଳି ଭାବରେ କଣ ହେଇଛି, ତିଆରି ହେଇଛି, ବୁଝିପାରୁଛ ତ? ଆଚ୍ଛା, ତ ତାପରେ ଆମେ ମାନେ ଡିସ୍କସନ୍ସ କରିବା। କହିଦଉଛି, HIV ର ଫୁଲ ଫର୍ମ ହେଲା କଣ? Human immuno deficiency virus. Confusion ହବନି ପିଲେ। ତ ଇଏ ନ୍ୟୁକ୍ଲିଓଟାଇଡ୍ସ କଣ ପିଲେ? ତ ନ୍ୟୁକ୍ଲିଓଟାଇଡ ଗୁଡିକ ହଉଛନ୍ତି ପିଲେ କଣ ନା building block units of nucleic acid। Nucleotide ଗୁଡିକ କଣ ନା building blocks units of the nucleic acid। ଦେଖିବା, ନ୍ୟୁକ୍ଲିକ ଏସିଡ ଗୁଡିକ ହେଲେ କଣ ପିଲେ? The building block units of nucleic acids. Okay, ବୁଝିପାରୁଛ ସମସ୍ତେ? ଆଚ୍ଛା, ଆଉ କଣ? ତ ଗୋଟିଏ ନ୍ୟୁକ୍ଲିଓଟାଇଡ ଦେହରେ କୋଉ କୋଉ ପାର୍ଟ ରହିଥିବ? The nucleotides are, ଆଚ୍ଛା, the nucleotide contain କଣ ଧାରଣ କରିଥାଏ? ଗୋଟେ ପେଣ୍ଟୋଜ ସୁଗାର, ଗୋଟେ ପେଣ୍ଟୋଜ ସୁଗାର, ଗୋଟେ ନାଇଟ୍ରୋଜିନସ୍ ବେସେସ୍ ଆଣ୍ଡ ଆଉ ଗୋଟେ କଣ ନା ଫସଫେଟ ଗ୍ରୁପ। ବୁଝିପାରିଲେ ପିଲେ? ଗୋଟେ ନ୍ୟୁକ୍ଲିଓଟାଇଡ ଦେହରେ ଏଇ ଏଇ ପାର୍ଟ ସବୁ ରହିଥାଏ। ଆଚ୍ଛା, ତ ପ୍ରଥମେ ଦେଖିବା କଣ ନା ପେଣ୍ଟାସ ସୁଗାର ଉପରେ। ମୁଁ ଆଗେ ହଁ, ପେଣ୍ଟୋଜ ସୁଗାର ଉପରେ ଆମେ ପେଣ୍ଟୋଜ ଏଟା ଗୋଟେ ସୁଗାର, ଦ ପେଣ୍ଟୋଜ ସୁଗାର କହିଲେ ବି ହବ। ଲେଖିପାରିବ ତମମାନେ କଣ? There are two types of pentose sugar are, sorry, two type of pentose sugar found in nucleic acid। ତ ନ୍ୟୁକ୍ଲିକ ଏସିଡ ଦେହରେ ପିଲେ ଦି ପ୍ରକାରର ପେଣ୍ଟୋଜ ସୁଗାର କଣ ହେଇଥାଏ ନା ରହିଥାଏ। ଆଚ୍ଛା, ଗୋଟେ ହେଲା ରାଇବୋଜ, ଆଉ ଗୋଟେ ହେଲା ତମର କଣ ପିଲେ ନା ଡିଅକ୍ସି ରାଇବୋଜ। These are କଣ କଣ? ଗୋଟେ ହେଲା ରାଇବୋଜ, ଗୋଟେ ହେଲା କଣ ପିଲେ ନା ରାଇବୋଜ C5H10O5, ଗୋଟେ ହେଲା ରାଇବୋଜ, ଆଉ ଗୋଟେ ହେଲା କଣ ନା deoxy ribose, that is C5H10O4। Deoxy ribose ଏତେ O4 ଏଥିପାଇଁ କାରଣ ଏଠି ଗୋଟେ ଅକ୍ସିଜେନ ତମର କଣ ହେଇଯାଇଛି ନା ରିମୁଭ ହେଇଯାଇଛି। ଆଚ୍ଛା, ବୁଝିପାରିଲ ସମସ୍ତେ? ପେଣ୍ଟୋଜ ସୁଗାର ବିଷୟରେ ତମେ ସମସ୍ତେ ବୁଝିପାରିଲ? ଆଚ୍ଛା, ଯୋଉ ରାଇବୋଜ ସୁଗାର ଗୁଡିକ ପିଲେ, ଯୋଉ ରାଇବୋଜ ସୁଗାର ଗୁଡିକ ସେ କଣ କହୁଛି ନା ribose sugar Ribose sugar containing nucleotides, containing nucleotide. ଦେଖ ପିଲେ, ମୁଁ ବାରମ୍ବାର କହିଦଉଛି ତମମାନଙ୍କୁ, ମୁଁ ନୋଟ ରୁ ହିଁ ପଢଉଛି ତମମାନଙ୍କୁ, କାରଣ ଇଏ ବହୁତ ସାରା ଏଲାବୋରେଟ ହେଇକି ବହୁତ ସାରା ପାର୍ଟ, ତ ମୁଁ କିଛି ତମକୁ ପାର୍ଟ ଏଠି ମୁଁ ସମରାଇଜିଂ କରିକି କହିବି, ବୁଝିପାରୁଛ କି? ତ ଏଠି ବହୁତ ସାରା ନ୍ୟୁକ୍ଲିଓଟାଇଡ୍ସ ମାନେ କଣ ରାଇବୋ ସୁଗାର ନ୍ୟୁକ୍ଲିଓଟାଇଡ ରଖି ତାକୁ ଆମେ କହିଥାଉ କଣ ପିଲେ ନା ରାଇବୋ ନ୍ୟୁକ୍ଲିଓସାଇଡ୍ସ। ତାକୁ ଆମେ କଣ କହିଥାଉ? That's called ribo nucleoside. ତାକୁ ଆମେ ରାଇବୋ ନ୍ୟୁକ୍ଲିଓସାଇଡ୍ସ ବୋଲି କହିଥାଉ, ବୁଝିପାରିଲ? ତାକୁ କଣ କହିଥାଉ ନା ରାଇବୋ ନ୍ୟୁକ୍ଲିଓସାଇଡ୍ସ। ତାକୁ ଆମେ ରାଇବୋ ନ୍ୟୁକ୍ଲିଓସାଇଡ ବୋଲି କହିଥାଉ ବା ରାଇବୋଟାଇଡ୍ସ। ତାକୁ କଣ କୁହାଯାଏ? ରାଇବୋ ନ୍ୟୁକ୍ଲିଓଟାଇଡ୍ସ ଟି ଟାଇଡ୍ସ ଅର ତାକୁ ରାଇବୋଟାଇଡ ବୋଲି ବି ମଧ୍ୟ କୁହାଯାଇଥାଏ। କଣ କୁହାଯାଇଥାଏ ପିଲେ ନା ରାଇବୋଟାଇଡ୍ସ, ବୁଝିପାରୁଛ? ତାକୁ ଆମେ ରାଇବୋଟାଇଡ୍ସ ବୋଲି ବି କହିଥାଉ। Which are found in only RNA. କାହିଁକି ନା RNA ତମର ପିଲେ ରାଇବୋ ନ୍ୟୁକ୍ଲିକ, that means ସେଠି ପେଣ୍ଟୋଜ ସୁଗାର ତମର କଣ ତାର ଫୁଲ ଫର୍ମରେ ରହିଥାଏ, ସେଠି କୌଣସି ଡିଅକ୍ସି ହେଇନଥାଏ। ଯଦି ଏଠି ଲେଖା ହେଇଥାନ୍ତା କଣ ପିଲେ ନା ଡିଅକ୍ସି ରାଇବୋ ନ୍ୟୁକ୍ଲିଓଟାଇଡ, ଡିଅକ୍ସି ରାଇବୋ ନ୍ୟୁକ୍ଲିଓଟାଇଡ, ତ ଏ କେସରେ ତମର ହେଇଥାନ୍ତା କଣ? It is mainly found in DNA, ବୁଝିପାରୁଛ କି? ଏଇଟା ତମର DNA ଦେହରେ ହିଁ ରହିଥାନ୍ତା, ବୁଝିପାରିଲେ? ତ ଆଜି ଯାକେ ଆମେ ଏଇ ଯାକେ ଆମେ ପଢିଲେ। ଆଜିର କ୍ଲାସରେ ଆମେ ମାନେ ନ୍ୟୁକ୍ଲିକ ଏସିଡ ବିଷୟରେ ଦେଖିଲେ, ତା ସହିତ ତାର କିଛି ସେ କୋଉ କୋଉ ଜାଗାରେ ଦେଖାଯାଉଛି, ଅକରାନ୍ସ କଣ, କୋଉ ଜାଗାରେ ଦେଖାଯାଉଛି, ତାର ଡିସ୍କଭର କିଏ ହେଇଥିଲା। ତା ସହିତ ଆମେ ମାନେ ତାର କିଛି ନେଚର ଉପରେ ପଢିଲେ ଯେ ଯେମିତି କି ଆମର ଡବଲ ଷ୍ଟାଣ୍ଡାର୍ଡ DNA ହଉ, ଡବଲ, କାରଣ ଆମେ ମାନେ ଜାଣିଛେ ନ୍ୟୁକ୍ଲିକ ଏସିଡ ଦି ପ୍ରକାର, ଗୋଟେ ହେଲା DNA ଆଉ RNA। ତ ଡବଲ ଷ୍ଟାଣ୍ଡାର୍ଡ DNA ହଉ, ଡବଲ ଷ୍ଟାଣ୍ଡାର୍ଡ RNA ହଉ, ସିଙ୍ଗଲ ଷ୍ଟାଣ୍ଡାର୍ଡ DNA ହଉ ବା ସିଙ୍ଗଲ ଷ୍ଟାଣ୍ଡାର୍ଡ RNA ହଉ, ଆମେ ମାନେ ସେମାନଙ୍କ ବିଷୟରେ ପଢିଲେ। ତା ସହିତ ଆମେ ମାନେ କିଛି ଏକ୍ସାମ୍ପଲ ଦେଖିଲେ। ତା ସହିତ ଆମେ ମାନେ ନ୍ୟୁକ୍ଲିଓଟାଇଡ ର ଉପରେ କିଛି ଜଷ୍ଟ ଆଲୋଚନା କରୁଛନ୍ତି। ନ୍ୟୁକ୍ଲିଓଟାଇଡ ଆମେ ଜାଣିଲେ କଣ, ଯୋଉଟା କି ତିନିଟା ଜିନିଷକୁ ନେଇକି ତିଆରି ହେଇଥାଏ। ଗୋଟେ ହଉଛି ପେଣ୍ଟୋଜ ସୁଗାର, ଆଉ ଗୋଟେ ହଉଛି ତମର ପିଲେ କଣ ନା ନାଇଟ୍ରୋଜେନସ୍ ବେସେସ୍, ଆଉ ଗୋଟେ ହେଲା ଫସଫେଟ। ତ ଆଜିର କ୍ଲାସରେ ଆମେ ମାନେ ସୁଗାର ଉପରେ ଡିସ୍କସନ୍ସ କରୁଛନ୍ତି, ଯୋଉଥିରେ ଆମେ ମାନେ ଡିସ୍କସନ୍ସ କଲେ କଣ ପିଲେ ନା ରାଇବୋ ନ୍ୟୁକ୍ଲିଓଟାଇଡ୍ସ ଅର ଡିଅକ୍ସି ରାଇବୋ ନ୍ୟୁକ୍ଲିଓଟାଇଡ୍ସ। କାରଣ ଆମେ ମାନେ ଜାଣିଛନ୍ତି ଯେ DNA ଆଉ RNA ଏଠି ଦୁଇଟିରେ ଅଲଗା ଅଲଗା ପ୍ରକାରର ସୁଗାର ଦେଖାଯାଇଥାଏ। DNA ଦେହରେ ତମର ରାଇବୋ ସୁଗାରଟା ଅକ୍ସିଡାଇଜ ହେଇଯାଇଥାଏ, ସରି, ଡିଅକ୍ସିଡାଇଜ ହେଇଯାଇଥାଏ, ଯାହାଫଳରେ ସେଠି ଗୋଟେ ଅକ୍ସିଜେନ ରିମୁଭ ହୋଇ ଯାଇଥାଏ, ବୁଝିପାରୁଛ କି ପିଲେ? କୋଉଠୁ ନା ତମର 2 ନମ୍ବର ପୋଜିସନ ଦିହରୁ ଗୋଟେ ଅକ୍ସିଜେନ ତମର ରିମୁଭ ହେଇଯାଇଥାଏ, ଯାହା ଫଳରେ ତାକୁ ଆମେ ଡିଅକ୍ସି ରାଇବୋ ସୁଗାର ବୋଲି ଆମେ କହିଥାଉ, ବୁଝିପାରୁଛ ପିଲେ? ତ ସେଇ ଜିନିଷଟାକୁ ମୁଁ ତମମାନଙ୍କୁ ନେକ୍ସଟ କ୍ଲାସରେ କରିକି ବୁଝେଇବି। ତ ଆଜି କ୍ଲାସ ପାଇଁ ଏତିକି। ଆମେ ମାନେ ନେକ୍ସଟ କ୍ଲାସରେ ମିଶିବା, DNA ବା ନ୍ୟୁକ୍ଲିକ ଏସିଡ ଉପରେ ଅଧିକ ଆଲୋଚନା କରିବା। ତ ସେ ପର୍ଯ୍ୟନ୍ତ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ରୁହ ଏବଂ ସମସ୍ତଙ୍କୁ ଅଲ୍ the best. Okay ପିଲେ, thank you ପିଲେ।